ରାଜରାସ୍ତାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଖାଦେଇଛି। ଇଏ ହେଉଛି ବଲାଙ୍ଗୀର ଏସ୍ପି ଅଫିସଙ୍କ ଆଗରେ। ଦେଖନ୍ତୁ, ଏବେ କୁଶପୁତ୍ତଳିକା ଦାହ କରିଥିଲେ ସେମାନେ ଗୋବିନ୍ଦ ସାହୁ ଏବଂ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। ଗୋଟିଏ ପଟେ ଯେତେବେଳେ ପୁରାପୁରି ନାରାବାଜି ଚାଲିଛି, ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି। ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ମମିତା ମେହେରକୁ ଯୋଉ ହତ୍ୟା କରିଛନ୍ତି, ସମ୍ପୃକ୍ତ ସମସ୍ତ ଆସାମୀମାନଙ୍କୁ ଗିରଫ କରି ଉଚ୍ଚସ୍ତରର ଦଣ୍ଡ ବିଧାନ କରାଯାଉ ଏବଂ ଗୃହମନ୍ତ୍ରୀ ମଧ୍ୟ ଏଥିରେ ଯୁକ୍ତ ଅଛନ୍ତି, ତାଙ୍କୁ ବହିଷ୍କାର କରି ତାଙ୍କୁ ଗିରଫ କରି ଉଚ୍ଚସ୍ତରର ଦଣ୍ଡ ବିଧାନ କରାଯାଉ ଯଦି ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଟା ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଗଠନ ଏବଂ ଯୁବ ସଂଗଠନ, ଛାତ୍ର ସଂଗଠନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଦେଖନ୍ତୁ ଉଦିତ, ଆମେ ଯାହା ଆଲୋଚନା କରୁଥିଲୁ ଯେ ଏଆଇଡିଏସ୍ର ଆପଣ ଦେଖୁଥିଲେ ଆନ୍ଦୋଳନ, ଏବଂ ସେପଟେ ଦେଖନ୍ତୁ ବିଜେପିର ମହିଳା ମୋର୍ଚ୍ଚା ମଧ୍ୟ ଶୋଭାଯାତ୍ରା କରୁଛନ୍ତି, ଯେଉଁଥିରେ ଖୋଦ୍ ସାଂସଦ ଯୋଗ ଦେଇଛନ୍ତି। ଖୋଦ୍ ସାଂସଦ ସଙ୍ଗୀତା ସିଂହଦେଓ ଆସିକି ଯୋଗ ଦେଇଛନ୍ତି। ମହିଳା ମୋର୍ଚ୍ଚାର ଆନ୍ଦୋଳନ ଆପଣ ଦେଖୁଛନ୍ତି।
ସବୁ ଜିନିଷକୁ ନେଇକରି ଆମେ କହୁଛୁ ପ୍ରପର ଇନକ୍ୱାରି ଇନଷ୍ଟିଟ୍ୟୁଟ ହେବାର କଥା, ଆଉ ଇନକ୍ୱାରି ଗୋଟେ ଇମ୍ପାର୍ଶାଲ ଆଉ ରେଜଲ୍ଟ ଗିଭିଂ ଇନକ୍ୱାରି। ନାଇଁ ତ ରାଜ୍ୟରେ ଅନେକ ଇନକ୍ୱାରି ଇନଷ୍ଟିଟ୍ୟୁଟ ହଉଛି, ତାର ରେଜଲ୍ଟ ଜିରୋ। ଶୁଣୁନ୍, ଇଟା ଆମେ ମୁଖ୍ୟମନ୍ତ୍ରୀ ଉପରେ କିଛି ତ ଛାଡ଼ମୁ କି ପୁରା ରାଜ୍ୟ ଆମେ ଆଡଭାଇସ ଦେଇକରି ଚଲାଇମୁ? ଆମର ମୁଖ୍ୟ ଦାବି ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ହୋମ ମିନିଷ୍ଟର ଅଛନ୍, ହୋମ ପୋର୍ଟଫୋଲିଓ ତାଙ୍କର ପାଖେ, ତାଙ୍କର MOS captain Dibyashankar Mishra ର ନିଜର କନଷ୍ଟିଟ୍ୟୁଏନ୍ସିରେ ଏତେ ବ୍ରୁଟାଲ କିଲିଂ ଗୋଟେ ଝିଅର ହେବା, ତ ବାକି ରାଜ୍ୟରେ ମହିଳାମାନେ ସୁରକ୍ଷିତ ହେଇପାରବେ?
ଦାବି କରିବେ, ଡିଆଇଜିଙ୍କୁ ଦାବି କରିବେ?
ଡେଫିନେଟଲି। ମୁଇଁ ଶୁଣବାକେ ପାଇଛି କି ଆଜି ଡିଆଇଜି ବି ଅଛନ୍ ଜିଲ୍ଲାରେ, ଏସପି ତ ଏବେ ନାହିଁ। ଆମେ ୱେଟ୍ କରୁଛୁ ଏସପି ପାଇଁ। କାଲି ଆମେ ପ୍ରାୟର ଇଣ୍ଟିମେସନ ଦେଇଥିଲୁ କି ଆମେ ତାଙ୍କର ସାଙ୍ଗେ ଆସିକରି କଥା ହେମୁ ଆଉ ଆମର ଯେନ୍ଟା ଦାବି ଅଛି ସେଟା ଆମେ ତାଙ୍କର ସାମ୍ନାରେ ପ୍ରସ୍ତୁତ କରମୁ। ପରନ୍ତୁ ଆଜି ଏସପି ନାହିଁ, ଡିଆଇଜି ଅଛନ୍। ଯଦି ହେଇପାରବା ଡିଆଇଜି ସାଙ୍ଗେ କଥା ଆମେ ହେମୁ।
ମ୍ୟାଡାମ, ଆପଣ ଭାବୁଛନ୍ତି ଯେ କନସ୍ପିରେସି, ଇମ୍ପ୍ଲିମେଣ୍ଟେସନ ଏବଂ ଡେଷ୍ଟ୍ରକ୍ସନ ଅଫ ଏଭିଡେନ୍ସ, ଏଥିରେ ବଞ୍ଚ ଅଫ ପିପୁଲଙ୍କର ଇନଭଲଭମେଣ୍ଟ ଥିବ, ଖାଲି ଗୋବିନ୍ଦ ସାହୁ ନଥିବେ?
No, I think this is a larger nexus. ଆଉ Govind Sahu is taking the fall, ପରନ୍ତୁ ତାଙ୍କର ସାଙ୍ଗେ ଅନେକ ପାୱାରଫୁଲ ଲୋକମାନେ ମିଶିକରି ଅଛନ୍ ଏଇ ଘଟଣାରେ। ଆଉ ସେମଫୁଲ ଜିନିଷ ଦୁଇଟା ମୁଖ୍ୟ। ୱାନ୍, ଏମଓଏସ୍ ହୋମର ନିଜର ଜୁନାଗଡ଼ ଆସେମ୍ବଲିରେ ଏଇ ଘଟଣା ଘଟିଛି। ଟୁ, ଯେନ୍ ଥାନାରେ ଗୋବିନ୍ଦ ସାହୁ ଡିଟେନ୍ଡ ହେଇଥିଲେ ସେଟା ଆମର ଟୁକନି ମ୍ୟାଡମର ଥାନା ଏରିଆର ଟିଟଲାଗଡ଼। ସେ ଅଛନ୍ Mission Shakti and Women and Child Development ମନ୍ତ୍ରୀ, ଆଉ ତାଙ୍କର ଏରିଆରେ ଯଦି ଗୋଟେ ଦୋଷୀ, ମହିଳା ଅତ୍ୟାଚାରୀ ଦୋଷୀ ଫରାର ହେବେ ତ ଏଇଟା ଭଲ କଥା?
ମ୍ୟାଡାମ, ଆପଣ ସାଂସଦ ଅଛନ୍ତି, ଆପଣ
ଆଉ ତୃତୀୟ କଥା, ଏସପି ମାତ୍ର ଲୋଅର କନଷ୍ଟେବଲ ମାନଙ୍କୁ ସସ୍ପେଣ୍ଡ କରିଦେଲେ ହେଇଯିବା? ଆଇଆଇସି, ସିଆଇ, ଯେନ୍ମାନେ ସିନିୟର ଅଫିସର ଅଛନ୍ ସେ ଥାନାର ଚାର୍ଜରେ, ସେମାନଙ୍କୁ କାହିଁକି ନାଇଁ କାଢିଲେ? ଯଦି ସେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବାକେ ଚାହୁଁଛନ୍ ଏସପି କି we have done justice ଆଉ ଅଫିସର୍ସ will be punished, ତ ତିନିଟା କନଷ୍ଟେବଲକୁ ଆପଣ ସସ୍ପେଣ୍ଡ କରିଦେବେ, ସେମାନଙ୍କର କିଛି ପାୱାର ଅଛି?
ମ୍ୟାଡାମ, ଗୋଟେ ଜିନିଷ, ଆପଣ ସାଂସଦ ଅଛନ୍ତି, ଆପଣ ବି ସାଂସଦ ପାଣ୍ଠି ବିଭିନ୍ନ ଜାଗାରେ ଦଉଛନ୍ତି, କିନ୍ତୁ ଗୋଟେ ଘରୋଇ ଅନୁଷ୍ଠାନରେ ଏତେ ସରକାରୀ ଅନୁଦାନ ବା ପ୍ରତ୍ୟେକ ସରକାରୀ ଯୋଜନା ସେଠି କାର୍ଯ୍ୟକାରୀ ହୋଇଛି, ଇଏ କ'ଣ ସତରେ ସରକାରୀ ପାରାଫର୍ନେଲିଆରେ ଥାଏ ନା ସେଇଟା ଫେଭର ବୋଲି ଆପଣ ଭାବୁଛନ୍ତି?
That is out and out favour. ଆଉ ଆମକୁ ଇଟା ବି ଜାଣବାକେ ପଡ଼ବା କି ପେଟ୍ରନ ମାନେ କେ ଅଛନ୍ ସେ ଇନଷ୍ଟିଟ୍ୟୁଟର, governing body member, management committee member କେନ୍ ମାନେ ଅଛନ୍। ଆଉ ସବୁବେଲେ ଆମର ଏରିଆରେ ଏତେ ସ୍କୁଲ, ଏତେ କଲେଜ, ଏତେ ଇନଷ୍ଟିଟ୍ୟୁସନ୍ସ, ଆମେ ଗୋଟେ ମାତ୍ର କେ ଘଡ଼ି ଘଡ଼ି ପ୍ରମୋଟ କରମୁ, ଲୋକମାନେ ସେଟା ଟଲରେଟ କରିପାରବେ?
ମ୍ୟାଡାମ, ଦେଖନ୍ତୁ, ଆପଣଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ତ ବିଜେପି କ'ଣ ଲଜିକାଲ ଏଣ୍ଡକୁ ଯିବ ଆର?
Definitely, we are going to ask and keep this whole thing alive till we get justice for Mamita. Ita political issue ନାହିଁ। କିଛି ବରଷ ତଲେ ଯେବେ ମୁଇଁ ସାଂସଦ ନାଇଁ ଥିଲି, ମୁଇଁ ମହିଳା ସୁରକ୍ଷା ଯାତ୍ରାର ବିଜେପିର ଇଟା ଯାତ୍ରାରେ ମୁଇଁ କଳାହାଣ୍ଡି, କୋରାପୁଟ ସବୁ ଏରିଆ, ନବରଙ୍ଗପୁର ଯାଇଥିଲି। ଆଉ ଏବେ ବି ମୁଇଁ ନିଜେ ଗୋଟେ ମହିଳା ସାଂସଦ, ଯଦି ମୁଇଁ ମହିଳା ମାନଙ୍କର ସୁରକ୍ଷା ପାଇଁ ମୁଦ୍ଦା ନେଇ ଉଠାଇମି, କିଏ ଉଠାଇବା?
ଦେଖନ୍ତୁ, ଯିଏ ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂହଦେଓ, ସେ ନିଜେ ଆସିକି ବିକ୍ଷୋଭରେ ସାମିଲ ହେଇଛନ୍ତି ଏବଂ MOS home, minister of state home ଦିବ୍ୟଶଙ୍କରଙ୍କର ସେ ଇସ୍ତଫା ଦାବି କରିଛନ୍ତି। ଏପରିକି ସେ ନିଶ୍ଚିତ ଭାବରେ କହିଛନ୍ତି କେବଳ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଯେଉଁମାନଙ୍କର କନସ୍ପିରେସି ଥିଲା, ବ୍ୟାରେକରୁ କେମିତି ଫେରାର ମାରିଥିଲା ଗୋବିନ୍ଦ ଏବଂ ସେ କଲେଜର ପେଟ୍ରନ୍ କିଏ କିଏ ଅଛନ୍ତି, ପୃଷ୍ଠପୋଷକତା କିଏ କିଏ ଦେଇଛନ୍ତି ପୃଷ୍ଠପୋଷକତା, ଏ ନେଇ ମଧ୍ୟ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପ୍ରଶ୍ନ ଉଠାଇଛନ୍ତି ଯେ ଯେଉଁ କଲେଜ ମାତ୍ର 10 ବର୍ଷରେ ଆକାଶ ଛୁଆଁ ଉନ୍ନତି କରିଥିଲା, ଅନେକ ସରକାରୀ ଅନୁଦାନ ପାଇଥିଲା, ଯାହାର ମୁଖ୍ୟ ଗୋବିନ୍ଦ ସାହୁ ଥିଲେ, ସେଇଠି ପେଟ୍ରନ୍ କିଏ ଅଛନ୍ତି, କାହିଁକି ମାଳ ମାଳ ମନ୍ତ୍ରୀ ଆସୁଥିଲେ, ସାଧାରଣ କନ୍ତ୍ରାରେ ମନ୍ତ୍ରୀଙ୍କର ଗସ୍ତ କାହିଁ ହେଉଥିଲା, ଏସବୁର ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ।